ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଆମର ଲେକ୍ଚର ନମ୍ବର 8 ଇମ୍ପୋର୍ଟାଣ୍ଟ କନସେପ୍ଟ ସିରିଜ୍ର। ଏଇ ଭିଡ଼ିଓରେ ଆଜି ଗୋଟେ ନ୍ୟୁ କନସେପ୍ଟ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା କ'ଣ? Find the cost price of article which is sold at 720 ଟଙ୍କା at a loss of 40%ରେ। ଆପଣ ଭାବୁଥିବେ ଇଜି କ୍ୱେଶ୍ଚିନ୍, କିନ୍ତୁ ଏଇ ଟାଇପ୍ର ଡାଇରେକ୍ଟ କ୍ୱେଶ୍ଚିନ୍ ବି ଆପଣଙ୍କର ଏକ୍ଜାମ୍ରେ ଆସୁଛି। ସେଇଟା ପାଇଁ ଏଇ କନସେପ୍ଟ ବି ଡିସ୍କସନ୍ କରିବା ଅତି ଜରୁରୀ। ସେଇଟା ପାଇଁ କ୍ୱେଶ୍ଚିନ୍ ଦେଲା କ'ଣ ଦେଖ, ଯଦି ଗୋଟେ ଆର୍ଟିକିଲକୁ ଆପଣ 720 ଟଙ୍କାରେ ବିକ୍ରି କରୁଛନ୍ତି at a loss of 40%ରେ, ତାହେଲେ ସେଇ ଆର୍ଟିକିଲର କଷ୍ଟ ପ୍ରାଇସ୍ କେତେ? ଦେଖ, ଇଏ ହେଲା ଆପଣଙ୍କର 40%। 40%କୁ ଆପଣ କ'ଣ ଲେଖିପାରିବେ? ଫ୍ରାକ୍ସନ୍ରେ ଯଦି ଲେଖିବେ 2/5। କେମିତି ଲେଖିବେ? ଇଏ 40%, ଦେଖ, ଇଏ ହେଲା ଆପଣଙ୍କର 40% ଅଛି। 40%କୁ ଫ୍ରାକ୍ସନ୍ରେ ଆପଣ କେମିତି ଲେଖିବେ? 40/100। ଯଦି କାଟିଦେବେ, ଜିରୋକୁ ଜିରୋ କଟିଲା, ଦୁଇରେ କାଟିଲେ ଦୁଇ ଦୁଇ ଗୁଣେ ଚାରି, ଦୁଇ ପାଞ୍ଚ 10, କେତେ ହେଲା ଆପଣଙ୍କର? 2/5। ସେଇଟା ମୁଁ ଲେଖିଛି ଏଇଟା ଆପଣଙ୍କର 2/5 କି ନା? ଇଏ 40% 2/5। ଏଇ ଯେଉଁ ତଳେ ଯେଉଁ ପାଞ୍ଚଟା ଅଛି, ସେଇଟା କ'ଣ କୁହାଯିବ ଆପଣଙ୍କର? ସିପି କୁହାଯିବ। ଏଇ ଯେଉଁ ଉପରେ ଯେଉଁ 2 ୟୁନିଟ୍ଟା ରହିଲା, ସେଇଟା ହେଲା ଆପଣଙ୍କର କ'ଣ? ଲସ୍। କ'ଣ ପାଇଁ ଲସ୍? କାରଣ ଦେଇଛି ଲସ୍ ଅଫ୍ 40%। ଯେହେତୁ ଲସ୍ ଦେଇଥିବାରୁ ଏଇଟା ଲସ୍ ଲେଖିବେ। ଯଦି ଏଇଟା ପ୍ରଫିଟ୍ ଦେଇଥାନ୍ତା, ଆପଣ ପ୍ରଫିଟ୍ ଲେଖିଥାନ୍ତେ। ତଳେ ଯେଉଁଟା ରହୁଛି ଆପଣଙ୍କର ସିପି। ତ ଯଦି ଆପଣଙ୍କର ସିପି ହେଲା 5 ୟୁନିଟ୍, ଲସ୍ଟା ହେଲା 2 ୟୁନିଟ୍, ତାହେଲେ ଆପଣଙ୍କର ଏସ୍ପି କେତେ ହେବ? ଏସ୍ପି ହେବ ଆପଣଙ୍କର 3 ୟୁନିଟ୍। କେମିତିଆ ଜାଣିଲ? କାରଣ ଆପଣଙ୍କର ଏସ୍ପିଟା କେମିତିଆ ବାହାରିବ? ଏସ୍ପିଟା ବାହାରିବ ସମାନ ସିପି ମାଇନସ୍ ଲସ୍, ହଁ କି ନାହିଁ? ସିପିରୁ ଯଦି ଆପଣ ଲସ୍କୁ ମାଇନସ୍ କରିଦେବେ, ତାହେଲେ ଆପଣ ଏସ୍ପିରେ ବାହାରିବ। କାରଣ ଆପଣ ଯଦି ଗୋଟେ ୟୁନିଟ୍କୁ 5 ୟୁନିଟ୍ରେ କିଣିଲେ, 3 ୟୁନିଟ୍ରେ ବିକ୍ରି କଲେ, ତାହେଲେ ଆପଣଙ୍କର ଲସ୍ ହେଇଗଲା। କେତେ ଲସ୍ ହେଇଗଲା? 2 ୟୁନିଟ୍ ଲସ୍ ହେଇଗଲା। ଏଇଠି ଯେଉଁ 3 ୟୁନିଟ୍ ଦେଇଛି ଏସ୍ପି, କିନ୍ତୁ କ୍ୱେଶ୍ଚିନ୍ରେ 3 ୟୁନିଟ୍ର ଭ୍ୟାଲୁ ଦେଇଛି 720। ତାମାନେ ଆପଣଙ୍କର 3 ୟୁନିଟ୍ର ଭ୍ୟାଲୁ ଦେଇଛି କେତେ? 720। ତାହେଲେ ଆପଣଙ୍କୁ ପଚାରିଛି କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ କେତେ? 5 ୟୁନିଟ୍। ତ 5 ୟୁନିଟ୍ର ଭ୍ୟାଲୁ କେତେ ବାହାର କରିବାର ଅଛି। କେତେ ହେବ? 720 ବାଇ 3 ଇଣ୍ଟୁ 5। ତିନିରେ ଯଦି କାଟିଲା ଆପଣଙ୍କର କେତେ ହେବ? 24। 24 ପଞ୍ଚା 1200 ହେଇଯିବ। 240କୁ ପାଞ୍ଚରେ ମଲ୍ଟିପ୍ଲାଏ କଲେ ଆପଣଙ୍କର 1200 ହେଇଯିବ। ଇଜିଲି ଆପଣଙ୍କ ହେଇଗଲା, ଅପସନ୍ ସି କରେକ୍ଟ। ବୁଝିହେଲା? ସେଇ ଟାଇପ୍ର ଦୁଇ ତିନିଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ରେ ହେଲ୍ପଫୁଲ୍ କରିବ। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଦେଲା। A man buy a cycle for 1300 ଟଙ୍କାରେ ଗୋଟେ ସାଇକେଲକୁ କିଣୁଛି, ବିକ୍ରି କରୁଛି at a loss of 7.69%. What is the selling price of cycle? ଦେଖ, ମୁଁ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆଣିବାର କାରଣ ଇଏକୁ ଫ୍ରାକ୍ସନ୍ରେ କନଭର୍ଟ କରିବା ଅତି ଇମ୍ପୋର୍ଟାଣ୍ଟ। କେମିତିଆ କନଭର୍ଟ କରିବେ? ଯଦି ଆପଣ ଜାଣିଥିବେ ହିଁ କନଭର୍ଟ କରିପାରିବେ। ଦେଖ, ଇଏ 7.69%କୁ ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/13। ଯଦି ଏତିକି ଜାଣିଛନ୍ତି, ତାହେଲେ କ୍ୱେଶ୍ଚିନ୍ ଇଜିଲି ହେଇଯିବ। ନହେଲେ ଯଦି ଆପଣ ବେସିକ୍ ମେଥଡ଼ 10th ଷ୍ଟାଣ୍ଡାର୍ଡ଼ରେ ଯେମିତିଆ କରାଯାଏ, ସେଇ ଫର୍ମୁଲା ଯଦି ୟୁଜ୍ କରିନା କରିବେ, ତାହେଲେ ଆପଣଙ୍କର ବହୁତ ଟାଇମ୍ ଲାଗିବ। ଏମିତିଆ ଫ୍ରାକ୍ସନ୍ ପଏଣ୍ଟ ଆକାରରେ ଯଦି ପରସେଣ୍ଟେଜ୍ ଦେଇଛି, ତାହେଲେ ବାହାର କଲା ଟାଇମ୍ ଲାଗିଯିବ। ସେଇଟା ପାଇଁ ଏଇ ମେଥଡ଼ ମୁଁ ଆପଣଙ୍କୁ ଶିଖାଉଛି, ଯେଉଁଟାକି ଇଜିଲି ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ। ଦେଖ, 7.69% ଫ୍ରାକ୍ସନ୍ରେ ଲେଖିଲେ 1/13 ହେବ। ଏଇ 13ଟା ଆପଣଙ୍କର ହେଲା ସିପି, ଏଇ ୱାନ୍ଟା ହେଲା ଆପଣଙ୍କର ଲସ୍। ତାହେଲେ ଆପଣଙ୍କର ଏସ୍ପି କେତେ? ଏସ୍ପି ହେଇଯିବ ଆପଣଙ୍କର ସିପି ହେଲା 13 ୟୁନିଟ୍ ମାଇନସ୍ ଲସ୍ ହେଲା 1 ୟୁନିଟ୍, ଟୋଟାଲି ଆପଣଙ୍କର 12 ୟୁନିଟ୍ ହେଇଯିବ ଏସ୍ପି। ତ କ୍ୱେଶ୍ଚିନ୍ରେ କ'ଣ ଦେଇଛି? ସିପି ଦେଇଛି ଆପଣଙ୍କର, ସିପି ଦେଇଛି 1300। ସିପି ଆପଣଙ୍କର କେତେ ୟୁନିଟ୍? 13 ୟୁନିଟ୍। ତାମାନେ ଆପଣଙ୍କର 13 ୟୁନିଟ୍ର ଭ୍ୟାଲୁ 1300 ଯଦି ଦେଇଛି, ତାହେଲେ ଏସ୍ପି ବାହାର କରିବାକୁ ପଡ଼ିବ। ସେଲିଂ ପ୍ରାଇସ୍ ବାହାର କରିବା ପାଇଁ କହିଛି। ସେଲିଂ ପ୍ରାଇସ୍ ଆପଣଙ୍କର କେତେ ୟୁନିଟ୍? 12 ୟୁନିଟ୍। 13ର ଭ୍ୟାଲୁ ଯଦି 1300 ହେଲା, 12 ୟୁନିଟ୍ର ଭ୍ୟାଲୁ ଆପଣଙ୍କର କେତେ ହେଇଯିବ? 1200। ଅପସନ୍ ଏ ହେଲା କରେକ୍ଟ। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ ଦେଲା, a boy buy a mobile for 1500 ଟଙ୍କା। ଜଣେ ପିଲା ଗୋଟେ ମୋବାଇଲକୁ 1500 ଟଙ୍କାରେ କିଣିଲା ଆଉ ବିକ୍ରି କରିବ ତାକୁ at a profit of 6.66%। ତାହେଲେ ସେଇ ମୋବାଇଲର ସେଲିଂ ପ୍ରାଇସ୍ କେତେ? ଦେଖ, 6.66%ଟାକୁ ଯଦି ଆପଣ ଫ୍ରାକ୍ସନ୍ରେ ଲେଖିବେ, କେତେ ହେବ? 1/15। 1/15 ହେଲା ଆପଣଙ୍କର 6.66ର ଫ୍ରାକ୍ସନ୍ ଭ୍ୟାଲୁ। ତ ଇଏ ହେଲା କେତେ?
15ଟା ହେଲା ଆପଣଙ୍କର CP, ଏଇ ଯେଉଁ ଉପରେ 1ଟା ହେଲା ଆପଣଙ୍କର ପ୍ରଫିଟ୍। ତାହେଲେ ଆପଣଙ୍କର SP କେତେ? SP ହେଇଯିବ CP plus profit. ସିପିରେ ଯଦି ଆପଣ ପ୍ରଫିଟ୍କୁ ଆଡ଼୍ କରିଦେବେ, ଆପଣଙ୍କର SP ହେଇଯିବ, ମାନେ ସେଲିଂ ପ୍ରାଇସ୍। CP ଆପଣଙ୍କର କେତେ? 15 ୟୁନିଟ୍। ପ୍ରଫିଟ୍ ହେଲା ଆପଣଙ୍କର 1 ୟୁନିଟ୍, ତ SP ହେଲା ଆପଣଙ୍କର 16 ୟୁନିଟ୍ କି ନାହିଁ? କୋଶ୍ଚିନ୍ରେ ଦେଇଛି ମୋବାଇଲଟା ବାଏ କଲା 1500 ଟଙ୍କାରେ, ତାମାନେ CP ତାର 1500 ଟଙ୍କା। ତାପରେ CP ଆପଣଙ୍କର କେତେ? 15 ୟୁନିଟ୍ ଦେଇଛି। ତାମାନେ ଯଦି ଆପଣଙ୍କର 15 ୟୁନିଟ୍ର ଭ୍ୟାଲୁ 1500 ଟଙ୍କା ହେଲା, ତାହେଲେ ସେଲିଂ ପ୍ରାଇସ୍ କେତେ? 16 ୟୁନିଟ୍। 16 ୟୁନିଟ୍ର ଭ୍ୟାଲୁ କେତେ ହେବ? 1600। ଅପସନ୍ ଡି ହେଲା ଆପଣଙ୍କର କରେକ୍ଟ। ବୁଝିହେଲା? ନେକ୍ସଟ ଦେଖିବା। Find the cost price of article which is sold at 660 ଟଙ୍କାରେ at a profit of 11.11%. ଯଦି ଆର୍ଟିକିଲଟାକୁ 660 ଟଙ୍କାରେ ବିକ୍ରି କରାଯାଉଛି at a profit of 11.11%, ତାହେଲେ ସେଇ ଆର୍ଟିକିଲର କଷ୍ଟ ପ୍ରାଇସ୍ କେତେ ପଚାରିଛି। ଦେଖ, 11.11%କୁ ଫ୍ରାକ୍ସନ୍ ଭ୍ୟାଲୁ ଆମେ କେତେ ଲେଖିପାରିବା? 1/9। ଏଇ ଯେଉଁ 9ଟା ତଳେ ଅଛି, ସେଇଟା ହେଲା ଆପଣଙ୍କର CP, ଉପରେ ଯେଉଁ 1 ୟୁନିଟ୍ ଅଛି, ସେଇଟା ହେଉଛି ଆପଣଙ୍କର ପ୍ରଫିଟ୍। ତାହେଲେ ଆପଣଙ୍କର SP କେମିତି ବାହାରିବ? SP ସମାନ 10 ୟୁନିଟ୍। 9 ୟୁନିଟ୍ ଯଦି ଆପଣଙ୍କର CP ହେଲା, 1 ୟୁନିଟ୍ ଯଦି ଆପଣଙ୍କର ପ୍ରଫିଟ୍ ହେଲା, SP ହେଲା 10 ୟୁନିଟ୍। କାରଣ SPଟା ଆପଣଙ୍କର ବାହାରିବ CP plus profit. କଷ୍ଟ ପ୍ରାଇସ୍ରେ ଆପଣ ଯଦି ପ୍ରଫିଟ୍କୁ ଆଡ଼୍ କରିଦେବେ, ତାହେଲେ SP ବାହାରି ପଡ଼ିବ। SP ଆପଣଙ୍କର କେମିତି ବାହାରିବ? Cost price plus profit. କଷ୍ଟ ପ୍ରାଇସ୍ରେ ଯଦି ଆପଣ ପ୍ରଫିଟ୍କୁ ଆଡ଼୍ କରିଦେବେ, ତାହେଲେ ଆପଣଙ୍କର ବାହାରିବ SP। ତ SP ଯଦି ଆପଣଙ୍କର 10 ୟୁନିଟ୍ ଦେଇଛି, ତ କୋଶ୍ଚିନ୍ରେ କ'ଣ ଦେଇଛି? ସୋଲ୍ଡ ଆଟ୍ 660 ଟଙ୍କାରେ। ତାମାନେ ଏଇ ଯେଉଁ 10 ୟୁନିଟ୍ର ଭ୍ୟାଲୁ 660 ଟଙ୍କା। ତାହେଲେ ପଚାରିଛି କ'ଣ? କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ଆପଣଙ୍କର କେତେ ୟୁନିଟ୍? 9 ୟୁନିଟ୍। 10 ୟୁନିଟ୍ର ଭ୍ୟାଲୁ ଯଦି ଆପଣଙ୍କର 660 ହେଲା, 9 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? ଇଏ 660 ବାଇ 10, ଗୋଟେ ୟୁନିଟ୍ର ଭ୍ୟାଲୁ, ଇଣ୍ଟୁ 9 ୟୁନିଟ୍ରେ 9 ମଲ୍ଟିପ୍ଲାଏ କରିଦିଆଯିବ। 0କୁ 0 କାଟିଲେ 9 ମଲ୍ଟିପ୍ଲାଏ, ଏଇ ଯେଉଁ 66 ରହିଲା ଆଉ 9 ରହିଲା, ମଲ୍ଟିପ୍ଲାଏ କରିଦେବା, କେତେ ହେଇଯିବ? 954। 4 ୟୁନିଟ୍ ଡିଜିଟ୍ ଦେଖିଲେ ଗୋଟେ ଅପସନ୍ ମ୍ୟାଚ୍ ଖାଉଛି, ତାହେଲେ ଅପସନ୍ ସି କରେକ୍ଟ ହେବ। ମଲ୍ଟିପ୍ଲାଏ କରିଦେଲେ କେତେ ହେବ? 594। ୟୁନିଟ୍ ଡିଜିଟ୍ ବି ଆପଣ ଯଦି କମ୍ପେୟାର କରିବେ, ଇଜିଲି ହେଇଯିବ। ନେକ୍ସଟ ଦେଖିବା। A man buy a chocolate for 144 ଟଙ୍କାରେ। ଗୋଟେ ଚକୋଲେଟ୍ଟାକୁ 144 ଟଙ୍କାରେ କିଣିଲା ଆଉ ବିକ୍ରି କରିବ at a loss of 8.33%। 8.33%ର fraction value କେତେ? 1/12। ଏଇ 12ଟା ହେଲା ଆପଣଙ୍କର CP, ଏଇ 1 ୟୁନିଟ୍ଟା ଭ୍ୟାଲୁ ହେଲା ଆପଣଙ୍କର ଲସ୍। ତାହେଲେ ଆପଣଙ୍କର SP କେତେ ବାହାରିବ? SP ହେଲା ଆପଣଙ୍କର CP minus loss. ସିପିରୁ ଯଦି ଆପଣ ଲସ୍କୁ ମାଇନସ୍ କରିଦେଉଛନ୍ତି, ତାହେଲେ SP ବାହାରୁଛି। CP ହେଲା ଆପଣଙ୍କର 12 ୟୁନିଟ୍, ଲସ୍ ଗୋଟେ ୟୁନିଟ୍, SP ହେଲା ଆପଣଙ୍କର 11 ୟୁନିଟ୍। କୋଶ୍ଚିନ୍ରେ ଦେଇଛି କ'ଣ? କିଣିଛି ସେ 144 ଟଙ୍କାରେ। 144 ଟଙ୍କାରେ କିଣିଛି ମାନେ ତା CP, ସିପିଟା ହେଲା ଆପଣଙ୍କର କେତେ? 12 ୟୁନିଟ୍। ତାମାନେ ଏଇ ଯେଉଁ 12 ୟୁନିଟ୍ର ଭ୍ୟାଲୁ ହେଲା ଆପଣଙ୍କର 144। ତାହେଲେ ଆପଣଙ୍କର SP ଦରକାର। SP କେତେ? 11 ୟୁନିଟ୍। 11 ୟୁନିଟ୍ର ଭ୍ୟାଲୁ କେତେ ପଚାରିଛି। 144 ବାଇ 12 ଇଣ୍ଟୁ 11। 12କୁ 12 କାଟିଲେ 12 ହେଇଯିବ। ଏଇ 12କୁ 11ରେ ମଲ୍ଟିପ୍ଲାଏ କଲେ କେତେ ହେବ? 132। ଅପସନ୍ ଏ ହେଲା ଆପଣଙ୍କର କରେକ୍ଟ। ଆଶା କରୁଛି ଆପଣଙ୍କୁ ଏଇ କନସେପ୍ଟଟା ଭଲ ଭାବରେ ବୁଝା ପଡ଼ିଥିବ। ଯଦି ଏକ୍ଜାମରେ ବି ଡାଇରେକ୍ଟ ଏଇ ଟାଇପ୍ର କନସେପ୍ଟ କୋଶ୍ଚିନ୍ ଆସୁଛି, ତାହେଲେ ଆପଣ କମ୍ ଟାଇମ୍ରେ ଜଲ୍ଦି ଫଟାଫଟ କରିପାରିବେ। ତ ଯଦି ତଥାପି କିଛି ବି ଡାଉଟ୍ ରହୁଛି କନସେପ୍ଟକୁ ନେଇକିନା, ତାହେଲେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିପାରିବେ। Thank you.